ନବମ ଶ୍ରେଣୀ ଭୂଗୋଳରେ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କର ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ଆମେ ତୃତୀୟ ଅଧ୍ୟାୟ ଜଳବାୟୁ ସମ୍ବନ୍ଧରେ ଆଲୋଚନା କରିବା। ଅଶ୍ମମଣ୍ଡଳ, ବାରିମଣ୍ଡଳ, ବାୟୁମଣ୍ଡଳ ଓ ଜୈବମଣ୍ଡଳକୁ ନେଇ ପୃଥିବୀର ଭୂମଣ୍ଡଳ ଗଠିତ। ଏହି ଚାରିଗୋଟି ମଣ୍ଡଳ ପରସ୍ପର ଉପରେ ନିର୍ଭରଶୀଳ। ପୃଥିବୀ ଚାରିପାଖରେ ଘେରି ରହିଥିବା ବାୟୁର ଆସ୍ତରଣକୁ ବାୟୁମଣ୍ଡଳ ବୋଲି କୁହାଯାଏ। ବାୟୁମଣ୍ଡଳରେ ସବୁବେଳେ ଅନେକ ପ୍ରକାର ପରିବର୍ତ୍ତନ ଦେଖାଯାଏ। କେତେବେଳେ ବାୟୁ ଉଷ୍ଣ ହୋଇଥାଏ ତ କେତେବେଳେ ଶୀତଳ, କେତେବେଳେ ଆର୍ଦ୍ର ତ କେତେବେଳେ ଶୁଷ୍କ ଏବଂ କେତେବେଳେ ମୃଦୁ ତ କେତେବେଳେ ଗତିଶୀଳ। ସେହିପରି ବାୟୁମଣ୍ଡଳର ଉତ୍ତାପରେ ମଧ୍ୟ ହ୍ରାସ ବୃଦ୍ଧି ଘଟିଥାଏ। କୌଣସି ସ୍ଥାନର ନିର୍ଦ୍ଦିଷ୍ଟ ସମୟରେ ବାୟୁମଣ୍ଡଳର ଅବସ୍ଥାକୁ ପାଗ ବୋଲି କୁହାଯାଏ। ଏହି ଅବସ୍ଥା ଗୁଡ଼ିକ ହେଲା ବାୟୁର ଉତ୍ତାପ, ବାୟୁର ଚାପ, ବାୟୁ ପ୍ରବାହର ଦିଗ ଓ ବେଗ, ଆର୍ଦ୍ରତା ଓ ବୃଷ୍ଟିପାତ ଇତ୍ୟାଦି। ଗୋଟିଏ ସ୍ଥାନର ପାଗ ସବୁବେଳେ ସ୍ଥିର ନଥାଏ, ସମୟ ଅନୁସାରେ ପରିବର୍ତ୍ତିତ ହୋଇଥାଏ। ସକାଳେ ଆକାଶ ପରିଷ୍କାର ଥାଇ ଭଲ ପାଗର ସୂଚନା ଦେଉଥିବା ବେଳେ ସନ୍ଧ୍ୟାବେଳକୁ ଘଡ଼ଘଡ଼ି ସହ ବର୍ଷା ହୋଇଯାଏ। ଅଳ୍ପ ସମୟ ମଧ୍ୟରେ ଖରା ପାଗ ବର୍ଷା ପାଗରେ ବଦଳିଯାଏ। ତେଣୁ ନିର୍ଦ୍ଦିଷ୍ଟ ପାଗର ସ୍ଥାୟିତ୍ୱ କମ୍ ସମୟ ପାଇଁ ରହିଥାଏ, କିନ୍ତୁ ଜଳବାୟୁ ବହୁ ବର୍ଷର ଅତି କମ୍ରେ 35 ବର୍ଷ ଯାହା ହାରାହାରି ପାଗକୁ ବୁଝାଇଥାଏ। ତେଣୁ କୌଣସି ବିସ୍ତୃତ ଅଞ୍ଚଳର ଦୀର୍ଘ ସମୟର ପାଣିପାଗର ହାରାହାରି ଅବସ୍ଥାକୁ ଜଳବାୟୁ ବୋଲି କୁହାଯାଏ। ଏହା ଶୀଘ୍ର ବଦଳେ ନାହିଁ। ଅନେକ ବର୍ଷ ଧରି ଗୋଟିଏ ଅଞ୍ଚଳରେ ଗୋଟିଏ ପ୍ରକାର ଜଳବାୟୁ ଦେଖିବାକୁ ମିଳିଥାଏ। ଜଳବାୟୁର ଉପାଦାନ ଗୁଡ଼ିକ ହେଉଛି ବାୟୁର ଉତ୍ତାପ, ବାୟୁର ଚାପ, ବାୟୁର ପ୍ରବାହ, ବାୟୁର ଆର୍ଦ୍ରତା ଓ ବୃଷ୍ଟିପାତ। ବାୟୁମଣ୍ଡଳରେ ଉପାଦାନ ଗୁଡ଼ିକର ହ୍ରାସ ବୃଦ୍ଧି ସର୍ବଦା ଲାଗି ରହିଥାଏ, କିନ୍ତୁ କେତେ ସପ୍ତାହ ବା ମାସ ପାଇଁ ଏକା ପ୍ରକାର ଅବସ୍ଥା ଗୁଡ଼ିକ ଦେଖାଯାଏ। ଏକ ମାସ ପାଇଁ ଉତ୍ତାପ ଅଧିକ ଥାଏ ବା କମ୍ ଥାଏ। ବର୍ଷାର ପରିମାଣ ମଧ୍ୟ କମ୍ ବା ବେଶୀ ହୋଇଥାଏ। ବାୟୁ ପ୍ରବାହର ବେଗ ମଧ୍ୟ କମ୍ ବା ଅଧିକ ହୁଏ। ଏହିସବୁ ଉପାଦାନ ଗୁଡ଼ିକର ସ୍ଥାୟିତ୍ୱ ଉପରେ ନିର୍ଭର କରି ଗୋଟିଏ ବର୍ଷକୁ କେତେ ଗୁଡ଼ିଏ ଋତୁରେ ବିଭକ୍ତ କରାଯାଏ, ଯଥା ଗ୍ରୀଷ୍ମ ଋତୁ, ବର୍ଷା ଋତୁ, ଶୀତ ଋତୁ, ଶରତ ଋତୁ, ହେମନ୍ତ ଋତୁ ଓ ବସନ୍ତ ଋତୁ। ସେହିପରି ଜଳବାୟୁର ସମାନତା ଦୃଷ୍ଟିରୁ ପୃଥିବୀକୁ କେତେ ଗୁଡ଼ିଏ ଅଞ୍ଚଳରେ ବିଭକ୍ତ କରାଯାଇଛି। ଭାରତରେ ମୁଖ୍ୟତଃ ମୌସୁମୀ ଜଳବାୟୁ ଦେଖାଯାଏ। ମୌସୁମୀ ଶବ୍ଦଟି ଆରବ ଦେଶର ମୌସୁମୀ ଶବ୍ଦରୁ ଆସିଛି, ଯାହାର ଅର୍ଥ ହେଉଛି ଋତୁକାଳୀନ ବାୟୁ ପ୍ରବାହ। ଏହା ଋତୁଭେଦରେ ବର୍ଷକ ମଧ୍ୟରେ 6 ମାସ ପାଇଁ ଏକ ନିର୍ଦ୍ଦିଷ୍ଟ ଦିଗରୁ ପ୍ରବାହିତ ହେଲା ବେଳେ ଅନ୍ୟ 6 ମାସ ତା'ର ବିପରୀତ ଦିଗରୁ ପ୍ରବାହିତ ହୁଏ। ଦକ୍ଷିଣ ଏବଂ ଦକ୍ଷିଣ ପୂର୍ବ ଏସିଆରେ ମଧ୍ୟ ମୌସୁମୀ ଜଳବାୟୁ ଦେଖାଯାଏ। ଭାରତରେ ଗୋଟିଏ ପ୍ରକାର ଜଳବାୟୁ ଅନୁଭୂତ ହେଉଥିଲେ ମଧ୍ୟ ଉତ୍ତାପ ବୃଷ୍ଟିପାତର ପରିମାଣ ସବୁଠାରେ ସମାନ ନୁହେଁ। ଗ୍ରୀଷ୍ମ ଋତୁରେ ରାଜସ୍ଥାନ ମରୁଭୂମିର କେତେକ ଅଞ୍ଚଳରେ ଉତ୍ତାପ 50 ଡିଗ୍ରୀ ସେଲସିୟସ୍ ହୋଇଥାଏ। ସେହିପରି ଶୀତ ଋତୁରେ ତିରୁଅନନ୍ତପୁରମ ଉତ୍ତାପ 20 ଡିଗ୍ରୀ ସେଲସିୟସ୍ ଥିବା ସ୍ଥଳେ ଜାମ୍ମୁ ଓ କାଶ୍ମୀର ଦ୍ରାସଠାରେ -45 ଡିଗ୍ରୀ ସେଲସିୟସ୍ ହୋଇଥାଏ। ସମୁଦ୍ରଠାରୁ ଦୂରରେ ଅବସ୍ଥିତ ଥିବା ସ୍ଥାନଗୁଡ଼ିକରେ ଦିନ ରାତି ମଧ୍ୟରେ ଉତ୍ତାପ ତାରତମ୍ୟ ଅଧିକ ଥାଏ। ସମୁଦ୍ର ନିକଟରେ ଅବସ୍ଥିତ ଥିବା ସ୍ଥାନଗୁଡ଼ିକରେ ଉତ୍ତାପର ତାରତମ୍ୟ ଅତି କମ୍।
ଧନ୍ୟବାଦ। ପୁଣି ଦେଖାହେବ ଆର କ୍ଲାସ୍ରେ। ନମସ୍କାର।